କାର୍ଯ୍ୟକାରିଣୀ ବୈଠକ ପରେ ବଡ଼ ବୟାନ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଆସନ୍ତା 2024ରେ ଦୁଇ ତୃତୀୟାଂଶ ଆସନ ସହ ବିଜେପି ଓଡ଼ିଶାରେ ସରକାର ଗଢ଼ିବ। ଗୁଜରାଟ ମଡେଲକୁ ଆଧାର କରି ଭୋଟରଙ୍କ ପାଖରେ ପହଞ୍ଚିବ ବିଜେପି। ଆଉ ବିଜେପି ଅଧିକରୁ ଅଧିକ ଆସନ ହାତେଇବା ପାଇଁ ଯୁବବର୍ଗଙ୍କୁ ଫୋକସରେ ରଖିବ। ଏନେଇ ଜାତୀୟ କାର୍ଯ୍ୟକାରିଣୀରେ ରଣନୀତି ପ୍ରସ୍ତୁତ ହୋଇଥିବା କହିଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି ଯେ ପ୍ରଥମ ଥର ଭୋଟ ଦେଉଥିବା ଭୋଟର ସବୁବେଳେ ଉତ୍ସାହିତ ଥାନ୍ତି, ତେଣୁ ସେମାନଙ୍କୁ ନିଜ ସପକ୍ଷକୁ ଆଣିବାକୁ ବିଜେପି ଉଦ୍ୟମ କରିବ। ଯୁବବର୍ଗଙ୍କୁ ନେଇ ଦଳର ଆଭିମୁଖ୍ୟ କ'ଣ ଏବଂ ବିଜେଡି ଓ କଂଗ୍ରେସ ଆଭିମୁଖ୍ୟ କ'ଣ, ସେ ବାବଦରେ ଅବଗତ କରିବ। ଏହାପରେ ଯୁବବର୍ଗ ବିଚାର କରିବେ କାହା ସପକ୍ଷରେ ଭୋଟ ଦେବେ। ସେହିଭଳି କୁଶାସନ ଓ ସୁଶାସନର ବାର୍ତ୍ତା ନେଇ ଭୋଟରଙ୍କ ପାଖରେ ପହଞ୍ଚିବ ବିଜେପି। ସବୁ କ୍ଷେତ୍ରରେ କିଭଳି ଓଡ଼ିଶାରେ କୁଶାସନ ବଢ଼ି ଚାଲିଛି, ବିନା ଟଙ୍କାରେ କିଭଳି ଗୋଟିଏ ବି କାମ ହେଉନାହିଁ, ଭୋଟ ସର୍ବସ୍ୱ ରାଜନୀତି କିଭଳି ସବୁ ବର୍ଗର ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି, ସେ ବାର୍ତ୍ତା ଓଡ଼ିଶାର ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇବୁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଓଡ଼ିଶା କିଭଳି ସବୁ କ୍ଷେତ୍ରରେ ତଳ ଆଡୁ ପ୍ରଥମ ହେଉଛି, ତାହାର ସତ୍ୟତା ସାମ୍ନାକୁ ଆଣିବୁ। ସେହିଭଳି ଗୁଜରାଟ ମଡେଲର ଉଦାହରଣ ଦେଇ ବିଜେପିର ସୁଶାସନର ବାର୍ତ୍ତା ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବାକୁ ବିଜେପି ରଣନୀତି କରିଥିବା କହିଛନ୍ତି ଜୟନାରାୟଣ। ଅନ୍ୟପଟେ 2024ରେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଜୟନାରାୟଣ। ଦୁଇ ତୃତୀୟାଂଶ ଆସନ ଶାସନ କ୍ଷମତାରେ ବସିବୁ ବୋଲି ଜୟନାରାୟଣ କହିଛନ୍ତି। 147 ଆସନରେ ଲଢ଼େଇ କରିବୁ ଆଉ ଲୋକଙ୍କ ଆଶୀର୍ବାଦ ହାତେଇବୁ ବୋଲି ଜୟନାରାୟଣ କହିଛନ୍ତି। ତେବେ ଦଳର ଚେହେରା କିଏ ହେବ, ତାକୁ ନେଇ ସ୍ପଷ୍ଟ କରିନାହାନ୍ତି। ବିଜେପି କୌଣସି ବ୍ୟକ୍ତି ବିଶେଷକୁ ନେଇ ନୁହେଁ, ବରଂ ଟିମ୍କୁ ନେଇ ଆଗକୁ ବଢ଼େ। କେନ୍ଦ୍ରୀୟ ନେତୃତ୍ୱ ଏ ବାବଦରେ ଯାହା ନିଷ୍ପତ୍ତି ନେବେ, ତାହାକୁ ଗ୍ରହଣ କରିବୁ। ଯେହେତୁ ଏବେ ନିର୍ବାଚନ ଆସିନାହିଁ, ତେଣୁ ସେ ବାବଦରେ କୌଣସି ଚର୍ଚ୍ଚା ଆଲୋଚନା ହୋଇନାହିଁ। ବିଜେପି ଶାସିତ ଅନେକ ରାଜ୍ୟରେ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ବଛାଯାଇଛନ୍ତି। ଓଡ଼ିଶାରେ ମଧ୍ୟ ସେହି ଫର୍ମୁଲା ନେଇ ଏବେ ଆଗକୁ ବଢୁଛି ବିଜେପି। ଆଗକୁ କେନ୍ଦ୍ରୀୟ ନେତୃତ୍ୱ ଏ ବାବଦରେ କୌଣସି ନିଷ୍ପତ୍ତି ନେଲେ ତାହା ସମସ୍ତେ ଜାଣିବେ।
ଓଡ଼ିଶା ପରିପ୍ରେକ୍ଷୀରେ ସେ ତ ସେଇଟା ସମସ୍ତ ଜାତୀୟ ପରିପ୍ରେକ୍ଷୀରେ କହିଥିଲେ ଯେ ଡିଫରେଣ୍ଟ ଟାଇପ୍ର ସବୁ ଭୋଟକୁ ଯେମିତି ଆପ୍ରୋଚ୍ କରାହେବ। ହଁ, ସେ ସବୁ ଭୋଟକୁ ଆପ୍ରୋଚ୍ କରିବା ପାଇଁ ସେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦେଇଥିଲେ। ଯେଉଁମାନଙ୍କୁ ଆମେ ପ୍ରାୟ ଯାହାଙ୍କର ପାଖକୁ ଆମେ ନିର୍ବାଚନ ସମୟରେ ଯାଉନାହୁଁ, ଏମିତିଆ ଗୋଟେ ବର୍ଗ ଅଛି, ସେ ବର୍ଗ ସହିତ ବି ଯୋଗାଯୋଗ କରିବା ପାଇଁ ସେ କହିଥିଲେ। ସେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର୍ସ, ସେମାନଙ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି, କାରଣ ସେମାନଙ୍କର ଉତ୍ସାହ ବେଶୀ ଥାଏ ଏବଂ ସେମାନେ ବହୁ ବର୍ଷ ୟୁପିଏ ସରକାରର ଯେଉଁ ଦୁର୍ନୀତି ବ୍ୟଭିଚାର ବିଷୟରେ ହୁଏତ ସେମାନେ ଛୋଟ ଥିବେ, ଜାଣିପାରିନଥିବେ, ତାଙ୍କୁ ସେ ବିଷୟରେ ଜଣାଯିବ ଏବଂ କିପରି ଭାବରେ ସେ ୟୁପିଏ ସରକାର ଦେଶର କ'ଣ କ'ଣ ପ୍ରଭୂତ କ୍ଷତି କରୁଥିଲେ, ସେ ବିଷୟରେ ଜଣାଇକିରି ଆଉ ଏଇ ସରକାର କେମିତି ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଚେଷ୍ଟା କରୁଛି, ସେ ବିଷୟରେ ବତାଇବା ପାଇଁ କହିଥିଲେ। ଆମେ ଯୁବବର୍ଗ ସହିତ ଅଛୁ। ଯୁବବର୍ଗ କ'ଣ ଆମଠୁ ଅଲଗା ଅଛନ୍ତି କି? 18ରୁ 21 କଲେଜ ୱାର୍କିଂରେ ଆମର ଷ୍ଟୁଡେଣ୍ଟ ୱିଙ୍ଗ ଅଛି, ଏବିଭିପି ଅଛି, ଆମର ବିଚାରର ଅନେକ ସଂଗଠନ ଅଛି ଯେଉଁମାନେ କି ଷ୍ଟୁଡେଣ୍ଟମାନଙ୍କୁ ଅର୍ଗାନାଇଜ କରନ୍ତି। ନ୍ୟାସନାଲିଷ୍ଟ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ସ ମାନେ ଅଛନ୍ତି, ଯେଉଁମାନଙ୍କର ଜରିଆରେ ଆମେ ତାଙ୍କ ଯୋଗାଯୋଗ କରୁ। ଗୋଟିଏ ଭୋଟର ଲିଷ୍ଟର ସମ୍ପୂର୍ଣ୍ଣ ପବ୍ଲିକେସନ୍ସ ହେଇନାହିଁ। ସମ୍ପୂର୍ଣ୍ଣ ପବ୍ଲିକେସନ୍ସ ପରେ ଯାଇକରି କେତେ ଏମାନଙ୍କର ସଂଖ୍ୟା, କିନ୍ତୁ ଭୋଟରେ ପାର୍ଟିସିପେସନ୍ସ ବହୁତ ବେଶୀ। 18ରୁ 25 ବର୍ଷର ଭୋଟର୍ସଙ୍କର ଅଂଶଗ୍ରହଣଟା ସବୁବେଳେ ସର୍ବାଧିକ ଥାଏ। ତ ସେମାନଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବା ପାଇଁ ଆମେମାନେ ଚେଷ୍ଟା କରିବୁ। ବିଜେପିରେ ସଭାପତିଟା ଗୋଟିଏ ବହୁତ ବଡ଼ ଜିନିଷ ନୁହେଁ। ଆମେ ଟିମ୍ ୱାର୍କିଂରେ ବିଲିଭ୍ କରୁ, ଗ୍ୟାଲାକ୍ସି ଅଫ୍ ଲିଡରରେ ବି ବିଶ୍ୱାସ କରୁ। ସଭାପତି କେବଳ ଗୋଟେ ସଭା, ଯଦି ରାଜ୍ୟସ୍ତରୀୟ ସଭା ହେଲେ ତାକୁ ସଭାପତିତ୍ୱ କରନ୍ତି। ତ ଇଏ ସଭାପତି ଓରିଏଣ୍ଟେଡ୍ ପାର୍ଟି ନୁହେଁ, ପାର୍ଟି ଓରିଏଣ୍ଟେଡ୍ ସଭାପତି। ତ ଏଇଟା ଯେଉଁ ବାରମ୍ବାର ପ୍ରଶ୍ନ ଉଠୁଛି ସଭାପତି ପରିବ, ସଭାପତି କ'ଣ କରିବେ? ସଭାପତି କେବଳ ପ୍ରିଜାଇଡ୍ କରିବେ। ପ୍ରିଜାଇଡ୍ କରିବାର ଲାଗି ଟିମ୍ ତାର କାମ କରିବ। ଟିମ୍ ୱାର୍କିଂ ଆମର।
ଟିମ୍ ୱାର୍କିଂରେ ଆମେ ଅଛୁ। ଟିମ୍ ଆମର ଯେମିତି କାମ କରିବ। ଚ୍ୟାଲେଞ୍ଜ ତ ଅନେକ ପ୍ରକାରର ଚ୍ୟାଲେଞ୍ଜ ଅଛି, ଗୋଟିଏ ପ୍ରକାରର ତ ଚ୍ୟାଲେଞ୍ଜ ନାହିଁ। ଏମାନଙ୍କର ଯେଉଁ ଅଛି ଅର୍ଥବଳ, ବାହୁବଳ, ସରକାରୀ କଳକୁ, ସବୁଥିରୁ ଏଇ ତିନିଟା ଜିନିଷର ଚ୍ୟାଲେଞ୍ଜ। ଏଇ ତିନିଟା ଜିନିଷକୁ ଯଦି ପ୍ରତିହତ କରିପାରିଲୁ, ତାହେଲେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ। ଏଇ ତିନିଟା ଛଡ଼ା ତ ତାଙ୍କର ଅନ୍ୟ ପାଖରେ କୌଣସି ଶକ୍ତି ନାହିଁ, ନା ସାଙ୍ଗଠନିକ ଶକ୍ତି, ନା ସାମର୍ଥ୍ୟ, ନା କିଛି କିଛି ନାହିଁ। ଏ ତିନିଟା ଶକ୍ତି ଉପରେ ସେମାନେ ପର୍ଯ୍ୟବେସିତ। ତାକୁ କେମିତି ପ୍ରତିହତ କରିପାରିବୁ, ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ଆମେ ଯୋଜନା କରୁଛୁ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।